14 ମସିହାରୁ ଆଜି ପର୍ଯ୍ୟନ୍ତ ହିନ୍ଦୀ, ସଂସ୍କୃତ ଏବଂ ପିଟି ଶିକ୍ଷକ ହାଇସ୍କୁଲରେ ନିଯୁକ୍ତି ଦିଆଯାଉନାହିଁ। ବାରମ୍ବାର ଅଭିଯୋଗ କଲା ପରେ, ଧାରଣା ଦେଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟର ଚେତନାକୁ ଜାଗ୍ରତ କରିବା ପାଇଁ ଚାହୁଁଛୁ ଏଇ ମାଧ୍ୟମରେ କି ଆମେ ଭୁଲ କରିଛୁ। ହେ ନବୀନ ବାବୁ, ଆପଣମାନେ ଆମକୁ ଏଇ ଯେଉଁ ଦଣ୍ଡ ଦେଉଛନ୍ତି, ଆମେ ଆକୁ
ପଦାଘାତ କରୁଛନ୍ତି, ଏ ପିଲାଙ୍କ ପାଇଁ ଯେଉଁ ଶିକ୍ଷକ ନିଯୁକ୍ତି ବାହାର କରୁନାହାନ୍ତି, ତାହା ରାଜନତାପର ବିଷୟ।
ମାନେ ଆକୁ କାନ ଧରିକି ଆଣ୍ଠେଇକି ବସିଛୁ। ଆପଣଙ୍କର ଏବେ ଚେତନା ଜାଗ୍ରତ କରନ୍ତୁ, ଆମମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ତେଣୁ ଆମ ବାପା ମା ଆମକୁ ଯେଉଁ ପାଠ ପଢ଼େଇକି,
ଆଚ୍ଛା, ଏ କେତେ ଦିନ ଚାଲିବ?
ଯେତେ ପର୍ଯ୍ୟନ୍ତ ଆମର ଲିଖିତ ପ୍ରତିଶ୍ରୁତି ଆମକୁ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ବସିବୁ।
ଯେଉଁ 300 ଟଙ୍କା ଛାଡ଼ିକି ଆମକୁ ପାଠ ପଢ଼େଇଛନ୍ତି, ପାଠ ପଢ଼ା ପରେ ଆମେ OSSTET qualify ହେଲା ପରେ ପୁଣି ଏକ୍ଜାମ୍ ଏଣ୍ଟ୍ରାନ୍ସ କଲେ, ଆମେ ସେଥିରେ କ୍ୱାଲିଫାଏ ହେଲୁ।
ଆଉ ସରକାର ଯଦି ନ ଶୁଣନ୍ତି ଆପଣଙ୍କର କ'ଣ କରିବେ? ସରକାର ଯଦି ନ ଶୁଣନ୍ତି ଆପଣଙ୍କର?
କ୍ୱାଲିଫାଏ ହେଲା ପରେ ଆମକୁ ପ୍ରତିଶ୍ରୁତି ମିଳିଲା ଯେ 4 ମାସ ଭିତରେ ତୁମର ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ।
ଯଦି ଆମେ ସରକାରକୁ ଡେଡ଼ଲାଇନ୍ ଦେଇଛୁ 20 ତାରିଖ ପର୍ଯ୍ୟନ୍ତ, ଯଦି ତା ଭିତରେ ଆଡ଼ଭର୍ଟାଇଜମେଣ୍ଟ
ହଁ।
ନିଜେ ଶିକ୍ଷା ମନ୍ତ୍ରୀ ଗଣମାଧ୍ୟମରେ ଜଣାଇଲେ ଯେ 4 ମାସ ଭିତରେ ତୁମର
ନ ହୁଏ, ତାହେଲେ ଆମେ ନବୀନ ନିବାସ ଘେରାଉ କରିବୁ।
ଆଚ୍ଛା, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଇଏ କରିବ, ପୋଷ୍ଟିଂ ବାହାରିବ। ଏବଂ ରିଜୁଲେସନ୍ ପାସ୍ ହେଇଛି।
ସେଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବୈମାତୃକ ମନୋଭାବ।
ଏବେ ରିଜୁଲେସନ୍ ବି ତାର ନକଲ ଆମ ପାଖରେ ଅଛି।
ସେ ଚାହୁଁନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇସ୍କୁଲରେ ପୋଷ୍ଟିଂ ଦେବା ପାଇଁ।
ରିଜୁଲେସନ୍ ପାସ୍ ହେବା ପରେ ବି ସୁଦ୍ଧା ବର୍ତ୍ତମାନ ସରକାର ପୁରା ନୀରବ ଅଛନ୍ତି।
ଆଚ୍ଛା, ସରକାର କ'ଣ ପାଇଁ ଚାହୁଁନାହାନ୍ତି?
ସେଇଟା ସରକାରଙ୍କୁ ପଚାରିଲେ ଆପଣ ଜାଣିପାରିବେ ଯେ ସରକାର ଚାହୁଁନି କ'ଣ ପାଇଁ।
ବର୍ତ୍ତମାନ ଆମର ନିଯୁକ୍ତି ପ୍ରକ୍ରିୟା ବାହାର କରୁନାହାନ୍ତି। ତେଣୁ ଆପଣ ଗଣମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆବେଦନ କରୁଛୁ କି 20/8/2020 ସୁଦ୍ଧା ବିଜ୍ଞାପନ ଯଦି ବାହାର ନ କରନ୍ତି, ତେବେ ଆମର ଆନ୍ଦୋଳନ ତୀବ୍ରତର ହେବ।
ଆମେ ତ ବୁଝିପାରୁନୁ ଯେ ଆମକୁ କହୁଛନ୍ତି ପାଠ ପଢ଼ିବା ପାଇଁ, ପାଠ ପଢ଼ିଲୁ। ତାଙ୍କର କହିଲେ କି OSST OTET କର, OTET pass out କଲୁ। କହିଲେ OSST କର, OSST pass out କଲୁ। ଫିର୍ ବି ଆଡ଼ଭର୍ଟାଇଜମେଣ୍ଟ ହେଉନି। ଆମେ ଓଡ଼ିଶାରେ ଜନ୍ମ ହେଇକି ଭୁଲ କରିଛୁ, ଆମ ବାପା ମା ଆମକୁ ପାଠ ପଢ଼େଇକି ଭୁଲ କରିଛନ୍ତି। ଆଉ ଆମେ ଏଇ ଭୁଲ ଆମ ଆଗାମୀ ପିଢ଼ିମାନଙ୍କୁ
ଲିଷ୍ଟ ମୋ ପାଖେ ଥିଲା, କିନ୍ତୁ
ପ୍ରେସ୍ ମିଟ୍
କହୁଛୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ଆଶା ଛାଡ଼ି ଦିଅନ୍ତୁ। ଯଦି ଛାଡ଼ିବେ, ତା ପୂର୍ବରୁ ଆସିକି ରାଜରାସ୍ତାରେ ଆଣ୍ଠେଇକି କାନ ଧରିକି ବସିବେ।
ଏଟା ହେଉଛି ଏଲିଜିବିଲିଟି ଟେଷ୍ଟଟା। ରିଜଲ୍ୟୁସନଟା ଦେଖାଉଥିଲେ ମୋତେ, ସେଟା ରିଜଲ୍ୟୁସନଟା ଆସିଛି, ଆମର ଆସିଛି 1.4।
ସେଇଟା ତ ଯୋଉ କହୁଛନ୍ତି।
ସେଇଟା 13 ତାରିଖ ପୋଷ୍ଟିଂ ରେଜଲ୍ୟୁସନ ଆସିଛି ଆମର।
ଆଚ୍ଛା।
ରେଜଲ୍ୟୁସନ ଆସିକି ମଧ୍ୟ ଏମିତି ଡିଲେ ଚାଲିଛି। ଏଇଟା ରେଜଲ୍ୟୁସନ।